ପାଣିପାଗ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷାର ପୂର୍ବାନୁମାନ ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ସମ୍ଭାବ୍ୟ କ୍ଷୟକ୍ଷତିର ପ୍ରତିହତ କରିବା ପାଇଁ ସଜାଗ ହୋଇଉଠିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ 10ଟି ବ୍ଲକ ବିଡିଓ ଓ ତହସିଲଦାରଙ୍କୁ ସଜାଗ କରାଯାଇଛି। ଏଥିସହ ତଳିଆ ଅଞ୍ଚଳରେ ସମ୍ଭାବ୍ୟ ପାଣି ଜମିବାର ଆଶଙ୍କା ପ୍ରକାଶ କରି ଓଡ୍ରାଫ ଟିମ୍କୁ ସଜାଗ କରାଯାଇଛି। ଇନ୍ଦ୍ରାବତୀ ତଳିଆ ଅଞ୍ଚଳର ତେନ୍ତୁଳିଖୁଣ୍ଟି ବ୍ଲକ, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ବ୍ଲକ ଓ କୋଷାଗୁମୁଡ଼ାର ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ କରାଯାଇଛି। ଏହା ସହ ଏ ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କ ସହ ନବରଙ୍ଗପୁର ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସଜାଗ ରଖାଯାଇଛି ଏବଂ ସମସ୍ତ ଜରୁରୀ ବ୍ୟବସ୍ଥା ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଜରୁରୀ ବ୍ୟବସ୍ଥା ନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ପାଣିପାଗ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରି ରେଡ୍ ଆଲର୍ଟ ଜାରି କରିଥିବା ବେଳେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସମସ୍ତ ବିଦ୍ୟାଳୟକୁ ଆଜି ଗୋଟିଏ ଦିନ ପାଇଁ ଜିଲ୍ଲାପାଳ ବନ୍ଦ ଘୋଷଣା କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଯିବା ବାରଣ ଥିବା ବେଳେ କିନ୍ତୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ ସମସ୍ତ କର୍ମଚାରୀମାନେ ସ୍କୁଲରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଯଦି ନଜର ପକାଯାଏ, ଗତ ପ୍ରାୟ ଏକ ମାସ ଧରି ଜିଲ୍ଲାରେ କୌଣସି ବଡ଼ ଧରଣର ବର୍ଷା ହୋଇନାହିଁ। ଗତ ସପ୍ତାହକ ମଧ୍ୟରେ ସ୍ଥାନେ ସ୍ଥାନେ ବର୍ଷା ହୋଇଛି। ଯଦି ବର୍ଷା ହୁଏ, ତେବେ ଚାଷକୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି, କାରଣ ଗତ ଏକ ମାସ ଧରି ଟାଣ ଖରା ହେଉଥିବାରୁ ଚାଷ ଉଜୁଡ଼ିଯିବା ଆଶଙ୍କା ପ୍ରକାଶ ପାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।